ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ବଡ଼ ଦିନ ଉପଲକ୍ଷେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ମୁଁ ଆଜି ଗୋଟେ ତୁମକୁ ନୂଆ ଜିନିଷ ଦେଖିବି, ଏଠିକାର ଗୋମାତା ପୂଜା କେମିତି ହୁଏ। ଗୋମାତା ପୂଜା ବୋଇଲେ ସେମିତି ନୁହଁ ଯେ ଆମ ଗାଁରେ ଯେମିତି ହୁଏ, ପୁରା ସବୁ ଘରୁ ଗାଈ ଆସିଥିବେ, ବନ୍ଧା ହେବେ, ତାଙ୍କୁ ଖାଇବାକୁ ଦେବ, ସେମିତି ନୁହଁ। କିନ୍ତୁ ଏଠି ସେମାନେ ଗାଈ ଆଣନ୍ତି, ସେ ଗୋଟେ ଅଲଗା ପ୍ରକାର ଗାଈ, ଏଠିକା ଗାଈ। ତ ଚାଲ ଦେଖିବା ସେ ଗାଈକି କେମିତି ପୂଜା କରୁଛନ୍ତି ସେମାନେ ଅଲଗା। ଆଚ୍ଛା, ଚାଲ ମୁଁ ଦେଖେଇବି କେମିତି ସେ ଗାଈ ପୂଜା ହୁଏ। ଚାଲ ଦେଖିବା। ମୁଁ ତ ଗାଧେଇ ନଥିଲି ସକାଳୁ, ମୁଁ ଖାଲି ଟିକେ ଖାଇବାକୁ ଦୁଇଟା ଦେଇକି, ରୁଟି ବି ଆମର ଆଜି ହେଇନି ନା, ସକାଳେ ଆମର ମାଛ ଆସିଥିଲା ତ ମାଛ ଭଜା ହେଇଛି, ରୁଟି ଫୁଟି ହେଇଥିଲା, ରୁଟି ହେଇଥିଲା, ମୁଁ ରୁଟି ଦେଇଥାନ୍ତି। ତ ଖାଲି ଆସିଛି ଯେତେବେଳେ ଖାଲି ଦୁଆର ମୁହଁରୁ ଫେରିବା କଥା ନୁହଁ। ତ ମୁଁ ବିସ୍କୁଟ୍ ନେଇକି ଦୁଇଟା ଦେଲି ଆଉ କିଛି ଦକ୍ଷିଣା ଦେଲି, ବାସ୍ ସେଥିରେ ପଳେଇଲି। ତ ଆମ ଘର ପାଖରେ ଗୋଟେ ଲୋକ, ଏଠିକା ଲୋକ, ସେ କେମିତି ପୂଜା କଲା, ଚାଲ ମୁଁ ତୁମକୁ ଦେଖେଇବି, ଚାଲ ଦେଖିବା। ଶୁଭୁଛି? ଏଇଠି ଆସୁନା।
କଣ?
ଦେଖ, ଅନୁନା।
ହଁ, ମୁଁ ଦେଖି।
ହଁ, ତମ ସାଙ୍ଗ ଏଇଟା ଆସ। ଦେଖ କେମିତି ଗୋମାତା ପୂଜା ହେଉଛି। ଆଜି ବଡ଼ ଦିନ ତ, ସେଥିପାଇଁ ଏଠି ଗାଈ ଆଣିଛନ୍ତି ବୁଲେଇବା ପାଇଁ। ଦେଖ ସେଠି କେମିତି ପୂଜା ହେଉଛି। ମୁଁ ଏଠି ଖାଲି ଟିକେ ପଇସା ଦେଇ ଟିକେ ଠାକୁର ନମା ହେଇଗଲି, ଗାଧା ପୂଜା କିଛି କରିନି ନା, ତ ଖାଲି ସେମିତି ଟିକେ କରିଦେଲି। ଆଉ ତାଙ୍କ ସେଠି ସେ ଆଣ୍ଟି ଗାଧେଇ ପାଧେଇ ସାରିଛନ୍ତି, ତାଙ୍କ ପୂଜା ଟିକେ ତ ଘରେ ଠାକୁର ପୂଜା କରିଛନ୍ତି, ସେଥିପାଇଁ ମୁଁ ଟିକେ ପୂଜା କରିଦେଲି। ଦେଖ କେମିତି ପୂଜା ହେଉଛି। ଆମ ସେପଟରେ ଏମିତି ନାହିଁ ନା, ତ ଦେଖ ଏଠି କେମିତି ହେଉଛି। ଚାଉଳ ଆଉ କଦଳୀ ଖାଇବାକୁ ଦେଉଛନ୍ତି। ଦେଖ।
ଏଇଠି କ'ଣ ମୋର କ୍ଲିଅର୍ ଆସୁଛି?
ನಾಳೆ ಅದೇ ನಾನು ಶುಕ್ರವಾರ ಬಂದರೆ ನಾನು ಸೀರೆ ಹಾಕ್ತೀನಿ. ಹಾಂ ಹಾಂ. ಗೋಮಾತೆ ಸಾಕೋಕ್ಕೆ ನಾವು ಹೊಸ ಬಟ್ಟೆ ಹಾಕೋಕ್ಕೆ. ಹಾಂ.